କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗୟାସପୁର ଗ୍ରାମରେ ଗାଁକୁ ଚାଲ ଅଭିଯାନରେ ବି.ଜେ.ପି ର ମୁଖପାତ୍ର ତଥା ବରିଷ୍ଠ ନେତା ସଞ୍ଜୟ କୁମାର ରଥଙ୍କ ନେତୃତ୍ୱରେ ବି.ଜେ.ପି ର କର୍ମୀମାନେ ଲୋକମାନଙ୍କ ପାଖରେ ପହଞ୍ଚି ମୋଦି ଗ୍ୟାରେଣ୍ଟି ଲୋକାଭିମୁଖୀ ଯୋଜନାର ସଫଳତା, 9 ବର୍ଷ କେନ୍ଦ୍ର ସରକାରଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକମାନଙ୍କ ପାଇଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରିଛନ୍ତି। ଏହି ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମରେ ରାଜଗଡ଼ ପ୍ରଭାରୀ ଦେବାଶିଷ ମିଶ୍ର, ସୁଲଭ ଦାସ, ନୀର ମଲ୍ଲିକ, ପ୍ରଭଞ୍ଜନ ବାରିକ, ଶରତ ନାୟକ, ଅନିରୁଦ୍ଧ ରାଉତ ଏବଂ ପ୍ରଭାତ ବାରିକ ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ସାମିଲ ହୋଇ ଅଭିଯାନ ସଫଳ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଭାଇଙ୍କ ଆଗରେ କ'ଣ କହ, କ'ଣ ତୋର ଅଛି?
ଆଗରୁ କଣ ଇନ୍ଦିରା ଆବାସ ନେଇଥିଲ?
ଆମେ ଏତେ ଗରିବ, ଆମେ
କଣ ନାଁ ଭଲ ଇଏ?
ମଙ୍ଗୁଳି ମଳିକ।
ଆମର ତ କିଛି ନାହିଁ
ଏବେ ମଙ୍ଗୁଳି ମଳିକ, ହଁ।
ପୁଅ ମଙ୍ଗୁଳି ମଲ୍ଲିକ।
ଆଜ୍ଞା, ଏଇ ମଙ୍ଗୁଳି ମଳିକ।
ମଙ୍ଗୁଳି କଣ? ମଙ୍ଗୁଳି ଭତ୍ତା ଫତ୍ତା ପାଇଲେ?
ମତା କହୁଥିଲା ଯିବ ବୋଲି।
ସବୁ ତ ପାଉଛି, କଣ ନ ପାଉଛି? କୋଉ ଜିନିଷଟା ନ ପାଉଛି କହିଲ?
ଅଭିମାନ ଭାଇ ନୁହଁ, ଆମ ସଞ୍ଜୟ
ହଁ, ସେ କହୁଥିଲା।
ଏମିତି ଶୁଣ, ଏମିତି ସମସ୍ତେ ଆସନ୍ତି, ସମସ୍ତେ କହନ୍ତି, ସବୁ ଭୋଟ ପାଇସାରିଲା ପରେ ଗଲା।
ନା, ବି.ଜେ.ପି କେବେ ତମେ ଦେଇନା?
25 ବର୍ଷ ଦେଖିଛ।
ବର୍ତ୍ତମାନ ପାଚିକିରି ଆଉ କେଇ ଦିନ ଗଲେ ମରିବାକୁ ଯିବି। ଏମିତି ଆସିକିରି ସମସ୍ତେ କହନ୍ତି, ଦେଖିଲା ବେଳକୁ ସମସ୍ତେ
ଶାସନ ଦେଖିଲେ।
କଣ ହବ? ସେଇ କଥା ହେଲା ନା, କଣ କରିବୁ ଆମେ?
ନୂଆଟାକୁ ସୁଯୋଗ ଦିଅ।
ତାଙ୍କୁ ଦବନି, ଯିଏ ନ କଲେ ତାଙ୍କୁ ଦବନି।
ନ ଦେଇ ଆମେ କହିବା ଯଦି ତାର
ନ ଦେଇ କଣ? ଆମେ ତ ସମସ୍ତେ ଏମିତି ଆସନ୍ତି, ସମସ୍ତେ।
ନାଇଁ, ସମସ୍ତେ କହିବା ସେ 25 ବର୍ଷ ପରମ୍ପରା ତମେ ଚଲଉଛ, ନୂଆ
25 ବର୍ଷ ହେଲା ତ ବିଜେଡି ଆଉଛି, ଆଉ ଇଏ ବିଜେପି ବାଲା କଣ କରିବେ? ବିଜେପି
ନହବାର କାରଣ, ନହବାର କାରଣଟା କଣ? ନାଇଁ, ପ୍ରଧାନମନ୍ତ୍ରୀ ଆବାସ ନହବାର କାରଣଟା କଣ? ତମର ଆଗରୁ ଇନ୍ଦିରା ଆବାସ ନେଇଯାଇଛ?
ହଁ, ଯଦି ନେଇଥିଲି, ମୋ ବାପା ଅମଳରେ ହେଇଥିଲା।
ବାପା ନେଇଥିଲେ?
ହଁ।
ତମେ ନେଇନ?
ନା, ବାପା ମରିଗଲେଣି ଆସିକି 15-20 ବର୍ଷ ହେଲା।
ନାଇଁ, ମୁଁ ବୁଝିଲି, ମୁଁ ସେଇଥିପାଇଁ ପଚାରିଲି। ପାଇବା ଦରକାର ତ।
ଭାଇ, ନାଁ ଗଲା ବେଳକୁ ଲିଷ୍ଟରେ ନାଁ କାଟି ଦଉଛନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଉଛି ରାଜଗଡ଼ ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ।
ସାର୍, ଆପଣଙ୍କର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ହେଉଛି ଗାଁକୁ ଚାଲ ଅଭିଯାନ। ବର୍ତ୍ତମାନ ସବୁଆଡ଼େ ଆମ ଅଲ୍ ଓଡ଼ିଶାରେ ଚାଲିଛି ଏ କାର୍ଯ୍ୟକ୍ରମ ଏବଂ ଆମର ରାଜଗଡ଼ ଜିପିରେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ରାଜ୍ୟର ସ୍ୱାର୍ଥ ପାଇଁ, ମାନେ ଓଡ଼ିଶାରେ ଦରକାର ବି.ଜେ.ପି ସରକାର ଏବଂ ଡବଲ ଇଞ୍ଜିନ୍ ସରକାର। ହଁ, ତେଣୁ ଆମେ ଏଇ ଚାଲିଛୁ, ଏ କାର୍ଯ୍ୟକ୍ରମ କରୁଛୁ ଆଉ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଆଶାବାଦୀ ଅଛନ୍ତି ସଫଳ ହେବ ବୋଲି?
ନା, ସଫଳତା ହେଉଛି କ'ଣ ନା, ମାନେ ମୋଦିଙ୍କର ଯେଉଁ ପ୍ରଭାବଟା ଅଛି ବର୍ତ୍ତମାନ ଭାରତବର୍ଷରେ ଯେଉଁ ଅଛି ପ୍ରଭାବ ଅଛି, ଓଡ଼ିଶାରେ ମଧ୍ୟ ପ୍ରଭାବ ଅଛି। ହଁ, ତେଣୁ ମୋଦିକି ନେଇକରି ଆମର ଇଏ ଅଭିଯାନ ଚାଲିଛି ଏବଂ କାମ ଆମର ମୋଦିଙ୍କର ଯେଉଁ କାମ ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ କାମ ହେଉଛି, ତେଣୁ ଇଏ କାମକୁ ନେଇକରି ଆମର ଯେଉଁ ରାସନ କାର୍ଡ଼ ହେଲା କି ଆମର କେନ୍ଦ୍ରୀୟ ଯୋଜନା ସବୁ, ବିଭିନ୍ନ ରକମର ଯୋଜନା ଏଠି ଭାରତବର୍ଷକୁ ଡେଭଲପମେଣ୍ଟ କରିବା ପାଇଁ, ତା ଭିତରେ ଓଡ଼ିଶା ହେଉଛି ଅନ୍ତର୍ଭୁକ୍ତ। ତେଣୁ ମୋଦିଙ୍କର ଏଇଠି ଯେଉଁ କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ ଆମର ରହିଛି, ରାସନ କାର୍ଡ଼ ହେଉ, ଆମର ବିଜୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ଯେଉଁ ଦିଆଯାଉଛି ରନ୍ଧନୀ ଗ୍ୟାସ୍ ଯେଉଁ ଦିଆଯାଉଛି, ଗ୍ୟାସ୍ ଦିଆଯାଉଛି, ଲାଟ୍ରିନ୍ ଦିଆଯାଉଛି, ଏସ୍ଏଚ୍ଜି ମାନଙ୍କୁ ମାନେ ପ୍ରୋଗ୍ରେସିଭ୍ କରିବା ପାଇଁ ବିଭିନ୍ନ ରକମର ଅର୍ଥ ଦିଆଯାଉଛି ଏବଂ ଗରିବ କଲ୍ୟାଣ ଯୋଜନା ପାଇଁ 28 ଲକ୍ଷ ପରିବାରଙ୍କୁ ଆମର ଅଲ୍ ଓଡ଼ିଶା ଉପରେ ମାନେ ଯେଉଁ ମୋଦିଙ୍କର ଅଛି ଯେ ଗରିବ କେମିତି କ'ଣ ଆମର ଇଏ ହେବେ, ଏଠି ମୁକ୍ତ ହେବେ ଓଡ଼ିଶାରୁ, ସେ ଯେଉଁ ଯୋଜନାରେ ଯେଉଁ ବିଭିନ୍ନ ରକମର ପଇସା ଦେଉଛନ୍ତି, ସେଇ ପାଇଁ ମୋଦି ଗ୍ୟାରେଣ୍ଟିକୁ ଆମେ ନେଇକରି କେମିତି କ'ଣ ଜନମାନସରେ ପହଞ୍ଚେଇବୁ, ପହଞ୍ଚେଇଲେ ଆମର ସଫଳତା ନିଶ୍ଚିନ୍ତ ହେବ। କାହିଁକିନା ବି.ଜେ.ପି ସରକାର ହେଉଛି ମାନେ ଗ୍ୟାରେଣ୍ଟିର ସରକାର।
ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ଆମର ଦରକାର ହେଉଛି ବି.ଜେ.ପି ସରକାର।
ସାର୍, ଗୋଟେ
ମାତା କି
ଜୟ।
ଆପଣଙ୍କ ପରିଚୟ?
ମୁଁ ଦେବାଶିଷ ମିଶ୍ର, ରାଜଗଡ଼ ପ୍ରଭାରୀ।
ସାର୍, ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଅଛି?
ଆମର ଗାଁକୁ ଚାଲ ଅଭିଯାନ, ମୋଦି ଗ୍ୟାରେଣ୍ଟି, ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦରକାର ବି.ଜେ.ପିର ଶାସନ। କାହିଁକିନା ଯଦି ଡବଲ ଇଞ୍ଜିନ୍ର ଶାସନ ନ ହେଉଛି ଆମ ରାଜ୍ୟରେ, ଆମର ମୋଦି ସରକାର ଯାହା ଦେଉଛନ୍ତି, ରାଜ୍ୟ ସରକାର ତାକୁ ବାଟବରଣା କରୁଛନ୍ତି। ଏଇ ନିକଟରେ ଦେଖନ୍ତୁ, ଆମର ଆସେମ୍ବଲିରେ ଆମର ଧାମନଗର ବିଧାୟକ ଉଠେଇଲେ ଯେ 2000 ପେନସନ୍, ଅତି କମ୍ରେ ଅନୁନୟ ଭତ୍ତା 2000 ଟଙ୍କା ବୃଦ୍ଧି କରାଯାଉ। କିନ୍ତୁ ରାଜ୍ୟ ସରକାର ପ୍ରେସରରେ ପଡ଼ି କେବଳ 500 ଟଙ୍କା ବୃଦ୍ଧି କରି 1000 ଟଙ୍କାରେ ପହଞ୍ଚିଲା। ଲୋକଙ୍କ ପାଇଁ ମୋଦି ସରକାର ଯାହା ଓଡ଼ିଶାକୁ ପଠାଉଛନ୍ତି, ତା ବାଟବାରଣା ହେଉଛି, ନାମ ବଦଳା କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲେଖୁଛନ୍ତି ଏବଂ ଆଜି ମୋଦିଙ୍କର ଯେଉଁ ଆମର ସମସ୍ତଙ୍କୁ ମାଗଣା ଚାଉଳକୁ ଟଙ୍କିକିଆ ଚାଉଳ, ନବୀନ ଚାଉଳ କହୁଥିଲେ, ବର୍ତ୍ତମାନ ମୋଦି ତାକୁ ମାଗଣା କରିବାରୁ ଲୋକ ଲୋଚନକୁ ଆସିସାରିଛି ଯେ ମୋଦି ଦେଉଛନ୍ତି ଚାଉଳ, ମୋଦି ଦେଉଛନ୍ତି ଘର, ମୋଦି ଦେଉଛନ୍ତି ପାଇଖାନା। ଇଏ କାର୍ଡ଼ରେ ସବୁ ଲେଖା ଅଛି। ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦରକାର ବି.ଜେ.ପି ସରକାର। ତେଣୁକରି ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମକୁ ମୋଦିଙ୍କର ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗାଁକୁ ଚାଲ ଅଭିଯାନ, ଆମେ ଗାଁକୁ ଯାଇ ସମସ୍ତ ଲୋକଙ୍କୁ ମୋଦିଙ୍କର ଏଇ ଗ୍ୟାରେଣ୍ଟି ବିଷୟରେ ଆମେ ବୁଝେଇବାକୁ ପ୍ରୟାସ କରୁଛୁ।
ଧନ୍ୟବାଦ। କାର୍ଯ୍ୟକ୍ରମ ଆଜି?
ଆମର ରାଜ୍ୟ ବି.ଜେ.ପିର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଗାଁକୁ ଚାଲ ଅଭିଯାନ ଆରମ୍ଭ ହେଇଛି। ସେ ଗାଁକୁ ଚାଲ ଅଭିଯାନର ଉଦ୍ଦେଶ୍ୟ ହେଉଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ 10 ବର୍ଷର ସଫଳତା, ସେ ସଫଳତାକୁ ଗାଁ ଗାଁରେ ପ୍ରଚାର ପ୍ରସାର କରାଇବା ଏବଂ ଏଠି ଗୋଟେ ସରକାର ଯେଉଁଟା ଦୀର୍ଘ 24 ବର୍ଷ ଧରି ଗୋଟେ ଓଡ଼ିଆ ବିରୋଧୀ ଭ୍ରଷ୍ଟ ସରକାର ଅଛି, ତା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା। ସେଇ ପର୍ଯ୍ୟାୟକ୍ରମରେ ଆମେ ରାଜଗଡ଼ ପଞ୍ଚାୟତରେ 9 ତାରିଖରେ ଆରମ୍ଭ କରିଥିଲୁ ନଛିପଡ଼ାରେ ଆପଣଙ୍କର 35 ନମ୍ବର ବୁଥରେ। ଆଜି ଗୟାସପୁର ଏବଂ ଏପଟ କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଖ୍ୟ ସମସ୍ୟା ଏଠି ଆମେ ଆସି ଯାହା ଦେଖୁଛୁ, ଏଇଠି ମଧ୍ୟ ଆପଣ ଦେଖିବେ, ଏଠି ଯେଉଁ ଲୋକ ହିତାଧିକାରୀ ନିହାତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ସେମାନେ ପାଇନାହାନ୍ତି। ଯେଉଁଟା ଓଡ଼ିଆରେ ଆମର କଥା ଅଛି, ମୁଁ ଯାଇଥିଲି ଏଠି ଭାଇଙ୍କ ଘରକୁ, ତାଙ୍କ ଘରେ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ କରୁଛନ୍ତି, ଏ ପ୍ରକାର ଦୁଃଖଦ ଅବସ୍ଥା। ବହୁତ ଜାଗାରେ ପିଇବା ପାଣି ଆସି ପାଣି ପହଞ୍ଚି ପାରୁନି। ଅନେକ ଜାଗାରେ ଆପଣଙ୍କର ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, କେଉଁ ଜାଗାରେ ଟ୍ୟୁବୱେଲ୍ କାମ କରୁନି। ତେଣୁ 24 ବର୍ଷ ପରେ ଏବଂ ଏଠି ଜଣେ ବିଧାୟକ ଅଛନ୍ତି ଯିଏ 15 ବର୍ଷ ଧରି ଅଛନ୍ତି, ଏ ଅଞ୍ଚଳର କୌଣସି ବିକାଶ ହେଇପାରିନି। ଗୋଟେ ବୈମାତୃକ ଭାବ ପୋଷଣ କରାହେଇଛି। ତେଣୁ ଆମେ ନରେନ୍ଦ୍ର ମୋଦିଙ୍କର ସଫଳତା ଏବଂ ଇଏ ଯେଉଁ ଭ୍ରଷ୍ଟ ସରକାରର ବିଫଳତା, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଗାଁ ଗାଁ ଅଭିଯାନ କରିଛୁ।
ସାର୍, କେନ୍ଦ୍ରାପଡ଼ାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ଏ ନେଇ ଆପଣ କ'ଣ କହିବେ?
ନାଇଁ, ବେକାରୀ ସମସ୍ୟାକୁ ଆପଣଙ୍କର କୌଣସି ରାଜନୈତିକ ବ୍ୟକ୍ତି ଆପଣଙ୍କର ନଳିନୀ ମହାନ୍ତିଙ୍କ ପରେ ଅଲଗା କୌଣସି ଲୋକ ଧ୍ୟାନ ଦେଇନାହାନ୍ତି। ଆମେମାନେ ଯେଉଁମାନେ ସରକାରୀ ଚାକିରି ସିଷ୍ଟମ୍ ଥିଲୁ ଏବଂ ରାଜନୀତି ଭିତରେ ଅଛୁ, ଆମେ ବ୍ୟକ୍ତିଗତ ଭାବରେ ଉଦ୍ୟମ କରି କିଛି ଲୋକଙ୍କୁ ନିଯୁକ୍ତି ଦେଇଥାଇପାରୁ। କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ମହାକାଳପଡ଼ା ପାଇଁ କୌଣସି ଗୋଟେ ଯୋଜନାବଦ୍ଧ ନିଯୁକ୍ତି ହେଇନାହିଁ। ପ୍ରଥମ କଥା ହେଉଛି, ମହାକାଳପଡ଼ାର ସଂଖ୍ୟାଧିକ ପଞ୍ଚାୟତ ନଈ ଡେଇଁଲେ ଆପଣଙ୍କର ପାରାଦ୍ୱୀପର ଶିଳ୍ପାଞ୍ଚଳ। ଆପଣ ମୋତେ ଆଜି କୁହନ୍ତୁ ଯେ ପାରାଦ୍ୱୀପ ଶିଳ୍ପାଞ୍ଚଳକୁ ଯିବା ପାଇଁ ଗୋଟେ ସିଧାସଳଖ ରାସ୍ତା ବା ପୋଲ ନାହିଁ। ଆମେ ବୁଲିକିରି 40 କିଲୋମିଟର ଦୂରରେ ଯାଉଛେ। ବରଜ ବାହାକୁ ହଉ, ତେର ଗାଁରେ ହଉ, ଆମେ ଯେଉଁ ଦାବି କରିଥିଲୁ ପୋଲ ପାଇଁ, ଯଦି ପୋଲ ହେଇଥାନ୍ତା, ପିଲାମାନେ ଆପଣ ନିଯୁକ୍ତି ସେଠି ପାଇଥାନ୍ତେ। ଏବଂ ବିଶେଷ ଭାବରେ ଏ ଅଞ୍ଚଳର ବିଧାୟକ ବା ମନ୍ତ୍ରୀ କେବେ ବିଧାନସଭାରେ ଉଠେଇ ନାହାନ୍ତି, କେବେ ସରକାରୀ ଅଫିସର ପାଖରେ ଦାବି କରିନାହାନ୍ତି ଯେ ଏ ଅଞ୍ଚଳ ପାରାଦ୍ୱୀପ ଶିଳ୍ପାଞ୍ଚଳ ଯାଜପୁର ଶିଳ୍ପାଞ୍ଚଳରୁ ପ୍ରଦୂଷିତ ହେଉଥିଲା ବେଳେ ଏ ଅଞ୍ଚଳର ନିଯୁକ୍ତି ସୁଯୋଗ ଜଗତସିଂହପୁର ଜିଲ୍ଲା ସହିତ ସମାନ ଭିତରେ ଦିଆଯାଉ। ତେଣୁ ଇଏ ବୈମାତୃଭାବ ପୋଷଣ କରାହେଇଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଏ ଅଞ୍ଚଳରେ କୌଣସି ଶିଳ୍ପ କାରଖାନାର ଯୋଜନା କରାଯାଏନି। ଉଦାହରଣ ସ୍ୱରୂପ, ଏ ଅଞ୍ଚଳରୁ ଚିଙ୍ଗୁଡ଼ି ଯାଉଛି, ଫାଲକନ ସୂର୍ଯ୍ୟୋଦୟର ପ୍ଲାଣ୍ଟ ହେଉଛି ବାହାରେ, ଯେଉଁଠି ହଜାର ହଜାର ଲୋକ ନିଯୁକ୍ତି ପାଉଛନ୍ତି। ଏ ଅଞ୍ଚଳରେ ଫିସ୍ ପ୍ରୋସେସିଂ ପ୍ଲାଣ୍ଟ ନାହିଁ, ଏ ଅଞ୍ଚଳରେ ବରଫ କଳ ନାହିଁ, ଏ ଅଞ୍ଚଳରୁ ଧାନ ଯାଉଛି, ଚାଉଳ କଳ ନାହିଁ। ଆଟଲିଷ୍ଟ ଯଦି ଏତିକି କୃଷିଭିତ୍ତିକ ଆଉ ଯେଉଁ ମତ୍ସ୍ୟ ଚାଷ ଭିତ୍ତିକ ବି ମଧ୍ୟ ହୁଅନ୍ତା, ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା ବହୁତ ଦୂରର କଥା। ଆପଣଙ୍କୁ ଆମେ ଅତୀତରେ କହିଛୁ, ଏଠି ଅଳେଇଲର ଶିଳ୍ପ କଥା କୁହାଗଲା, ଆଖଡ଼ାଶାଳୀ ବନ୍ଦର କଥା କୁହାଗଲା, ସେସବୁ ଜିନିଷ ଧୂଆଁବାଡ଼ ଆମେ ଅତୀତରେ କହିଛୁ। ଆଟଲିଷ୍ଟ ଯଦି ଏତିକି ଶିଳ୍ପ, ଯେଉଁ ଶିଳ୍ପ ଆମର ଏଠି ହେଇପାରିବ, ଯେଉଁ।
ଯେଉଁ କୃଷିଭିତ୍ତିକ ଶିଳ୍ପ କୁହନ୍ତୁ, ମତ୍ସ୍ୟଭିତ୍ତିକ ଶିଳ୍ପ କୁହନ୍ତୁ, ତାହେଲେ ଏଠି ହଜାର ହଜାର ଲୋକ ନିଯୁକ୍ତି ପାଆନ୍ତି। ଏବଂ ବିଶେଷ ଭାବରେ ଆମ ଅଞ୍ଚଳରୁ ବହୁତ ଲୋକ, ମୁଁ ଜାଣିଛି, ସୁରଟରୁ ପ୍ରତ୍ୟେକ ଗାଁରେ ଗାଁରେ ଯୁବକମାନେ ଦୃଶ୍ୟମାନ ହେଉନାହାନ୍ତି। ସୁରଟ, ବମ୍ବେ ସେମାନେ ଯାଇକି ସୂତା କଳରେ କାମ କରୁଛନ୍ତି। ଆପଣ କେନ୍ଦ୍ରାପଡ଼ା ଏଠି ବଳଦେବଜୀ ପାୱାରଲୁମ୍ ଥିଲା, ଶହ ଶହ ଲୋକ ନିଯୁକ୍ତି ପାଇଥିଲେ। ଦୀର୍ଘ ଦିନ ଧରି ସେ ବଳଦେବଜୀ ପାୱାରଲୁମ୍ ବନ୍ଦ ହେଇକରି ପଡ଼ିଛି। ଏ ଉପକୂଳ ଅଞ୍ଚଳ ଯେଉଁ ସୁରଟ ମଧ୍ୟ ହେଉ, ସେ ସମୁଦ୍ରକୂଳିଆ ଅଞ୍ଚଳ। ସମୁଦ୍ରକୂଳିଆ ଅଞ୍ଚଳରେ ଜଳୀୟ ବାଷ୍ପ ରହିଲେ ସେ ତନ୍ତ ସୂତା ହୁଏ। ତେଣୁ ଏ ଅଞ୍ଚଳ ପ୍ରକୃଷ୍ଟ ଅଞ୍ଚଳ ସୂତା କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏଇଠି ବଳଦେବଜୀ ପାୱାରଲୁମ୍ ବନ୍ଦ ହେଇକରି ପଡ଼ିଛି। ତେଣୁ କୌଣସି ପ୍ରକାର ଯୋଜନା ନାହିଁ, ମେଡ଼ିକାଲ କଲେଜ ନାହିଁ, ମେଡ଼ିକାଲ ସୁବିଧା ନାହିଁ। ତେଣୁ ବର୍ତ୍ତମାନ ମୁଁ ଯାହା ବୁଲିଲା ଭିତରେ ଦେଖୁଛି, ଏଠି ପ୍ରବଳ ଜନଅସନ୍ତୋଷ ଏ ଅଞ୍ଚଳ ସୃଷ୍ଟି ହେଇଛି। ଏ ଅଞ୍ଚଳ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ସାରା ଓଡ଼ିଶାରେ ପରିବର୍ତ୍ତନ ସହିତ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।